ଆସନ୍ତା ଜୁନ୍ 26 ତାରିଖରେ ପାଳିତ ହେବାକୁ ଥିବା ଆନ୍ତର୍ଜାତିକ ନିଶା ଦ୍ରବ୍ୟ ଦୁର୍ବ୍ୟବହାର ଓ ଅବୈଧ ଚୋରା ଚାଲାଣ ବିରୋଧୀ ଦିବସ ଉପଲକ୍ଷେ ପାରାଦୀପଠାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡ୍ରଗ୍ସ ଓ ନିଶା ବିରୋଧରେ ସମଗ୍ର ଭାରତ ତଥା ଓଡ଼ିଶାରେ ନିରନ୍ତର କାର୍ଯ୍ୟ କରୁଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ୱାଦା ପରିବାର ପକ୍ଷରୁ ଏହି ବୈଠକର ଆୟୋଜନ କରାଯାଇଥିଲା। ସମାଜ ଉପରେ ଡ୍ରଗ୍ସର କୁପ୍ରଭାବ ରୋକିବା, ଯୁବପିଢ଼ିଙ୍କୁ ନିଶାମୁକ୍ତ ଜୀବନ ପ୍ରତି ପ୍ରେରିତ କରିବା ସହ ସେମାନଙ୍କ ମଧ୍ୟରେ ଦେଶପ୍ରେମ ଓ ସମାଜସେବା ଭାବନା ଜାଗ୍ରତ କରିବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଜୟଦେବ ସଦନରେ ହେବ ମୂଳ କାର୍ଯ୍ୟକ୍ରମ। ଚଳିତ ବର୍ଷ ଜୁନ୍ 26 ତାରିଖ ସନ୍ଧ୍ୟା 5ଟାରେ ପାରାଦୀପ ସ୍ଥିତ ଜୟଦେବ ସଦନଠାରେ ଏହି ଆନ୍ତର୍ଜାତିକ ଦିବସ ପାଳନ କରାଯିବ। ଏହି ଅବସରରେ ସାଧାରଣ ଜନତାଙ୍କ ମଧ୍ୟରେ ଡ୍ରଗ୍ସ ନିଶାର ଭୟାବହ ପରିଣାମ ସମ୍ପର୍କରେ କିଭଳି ବ୍ୟାପକ ସଚେତନତା ସୃଷ୍ଟି କରାଯାଇପାରିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହେବା ସହ ବିଭିନ୍ନ କାର୍ଯ୍ୟକ୍ରମର ଏକ ଖସଡ଼ା ପ୍ରସ୍ତୁତ କରାଯାଇଛି। ବୈଠକରେ ଉପସ୍ଥିତ ଅତିଥି ଓ ବିଶିଷ୍ଟ ବ୍ୟକ୍ତି ବିଶେଷ ଏହି ପ୍ରସ୍ତୁତି ବୈଠକରେ କ୍ୟାପ୍ଟେନ୍ ପ୍ରେମାନନ୍ଦ ରାଉତ ପୌରୋହିତ୍ୟ କରିଥିଲେ। ସେମାନଙ୍କ ମଧ୍ୟରେ ଆଡଭୋକେଟ୍ ଗତିକୃଷ୍ଣ ଶତପଥୀ, ସୁଖଦେବ ଜେନା, ଶ୍ରୀ ଅମ୍ବିକା ପ୍ରସାଦ ମହାପାତ୍ର, ପାରାଦୀପ କଲେଜ ଏନ୍ଏସି ଆଲୁମିନି, ଏହା ସହିତ ୱାଦାର ସଦସ୍ୟ ବୃନ୍ଦ, ପାରାଦୀପର ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା, ସମାଜସେବୀ ଓ ବହୁ ସାମ୍ବାଦିକ ଏହି ବୈଠକରେ ଯୋଗଦାନ କରିଥିଲେ। ସମସ୍ତ ପ୍ରତିନିଧି ଡ୍ରଗ୍ସ ନିଶା ବିରୋଧୀ ସଚେତନତା ସୃଷ୍ଟି କରିବା ସହ ଆଗାମୀ କାର୍ଯ୍ୟକ୍ରମକୁ କିଭଳି ସଫଳତାର ସହ ଆୟୋଜନ କରାଯାଇପାରିବ, ସେ ସମ୍ପର୍କରେ ନିଜର ମୂଲ୍ୟବାନ ମତାମତ ରଖିଥିଲେ।